ପହଲଗାମ ଆକ୍ରମଣକୁ ଅସ୍ୱୀକାର କରୁଥିବା ପାକିସ୍ତାନର ମିଛ ଏବେ ଧରା ପଡ଼ିଯାଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ପ୍ରତିଦିନ ସେମାନଙ୍କର ଘୃଣ୍ୟ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରୁଛନ୍ତି। 26 ଜଣ ପର୍ଯ୍ୟଟକଙ୍କ ହତ୍ୟାରେ ସାମିଲ ଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହାସିମ ମୁସାକୁ ପାକିସ୍ତାନୀ ସେନାର ପାରା କମାଣ୍ଡର ଭାବେ ଚିହ୍ନଟ କରାଯାଇଛି। ହାସିମ ମୁସା ଓରଫ ସୁଲେମାନର ପାକିସ୍ତାନୀ ସେନା ସହିତ କନେକ୍ସନ ଏବେ ତା ପାଇଁ କାଳ ସାଜିଛି। ଆଉ ଶୁଣିବାକୁ ମିଳୁଛି ଯେ ମୁସା ଏବେ ଭାରତରେ ହିଁ ଲୁଚିଛି, ଯାହା ଭାରତ ପାଇଁ ଏକ ବହୁତ ବଡ଼ ସଫଳତା। ଆକ୍ରମଣ ପରେ ଏବେ ସେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିକି ରହିଛି। କୌଣସି ପ୍ରକାରେ ପାକିସ୍ତାନ ଖସିଯିବାକୁ ପ୍ରାଣପଣେ ଉଦ୍ୟମ କରୁଛି ମୁସା। ହେଲେ ଭାରତୀୟ ସେନା କିନ୍ତୁ ତାଠାରୁ ଦୁଇ ପାଦ ଆଗରେ ରହିଛନ୍ତି। ତାକୁ ଜୀବନ୍ତ ଧରିବାକୁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତାକୁ ଜୀବନ୍ତ ଧରିବାକୁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏହାସହ ମୁସାର ସୁରାଗ ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ସେନା ଘୋଷଣା କରିଛି। ରିପୋର୍ଟ ଅନୁଯାୟୀ ହାସିମ ମୁସା ବର୍ତ୍ତମାନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ନିର୍ଦ୍ଦେଶରେ କାମ କରୁଛି। ସେ ଜଣେ କଠୋର ଆତଙ୍କବାଦୀ। ଲସ୍କରର ମାଷ୍ଟର ମାଇଣ୍ଡମାନେ ତାକୁ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବା ପାଇଁ ଜାମ୍ମୁ କାଶ୍ମୀରକୁ ପଠାଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି ଯେ ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ତାଙ୍କୁ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ କିଛି ଦିନ ପାଇଁ ଲସ୍କରକୁ ହସ୍ତାନ୍ତର କରିଛି। ତେବେ ମୁସା କେବଳ ପହଲଗାମ ଆତଙ୍କୀ ଆକ୍ରମଣରେ ସାମିଲ ନଥିଲା। ଅକ୍ଟୋବର 2024ରେ ଗନ୍ଦରବଲ ଏବଂ ବାରମୁଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ତାର ହାତ ଥିଲା, ଯେଉଁଥିରେ ପାଖାପାଖି 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ପହଲଗାମ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଭାବେ ସେନା ତାକୁ ଧରିବାକୁ ଚେଷ୍ଟା ଚଳାଇଛି। ଯଦି ସେ ସେନା ହାତରେ ଜୀବନ୍ତ ଧରାପଡ଼ିଯାଏ, ତେବେ ପାକିସ୍ତାନ ବିରୋଧରେ ଶକ୍ତ ପ୍ରମାଣ ଭାରତକୁ ମିଳିଯିବ ଆଉ ସାରା ଦୁନିଆ ଆଗରେ ପାକିସ୍ତାନର ଅସଲ ମୁଖା ଧରାପଡ଼ିଯିବ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।